ଫେରିଲା ପର୍ଯ୍ୟନ୍ତ ଆମର ଫେଷ୍ଟିଭାଲ ଆରମ୍ଭ ହେଉଛି ଏବଂ ପ୍ରତିଦିନ ହାରାହାରି 100ରୁ 150 କଳାକାର ବିହାର, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ପଞ୍ଜାବ ଏବଂ ଓଡ଼ିଶା କଳାକାରମାନେ ଯୋଗ ଦେବେ। ଏବଂ ଆମର ଗୁରୁ ଗଜେନ୍ଦ୍ର ପଣ୍ଡା ଆମ ଆଗରେ ବସିଛନ୍ତି ଏବଂ ଓଡ଼ିଶାର ରତ୍ନ ନୁହଁ, ଭାରତର ରତ୍ନ ଏବଂ ଗୁରୁ ପ୍ରତିଭା ପଣ୍ଡା ଓଡ଼ିଶାର ନୁହଁ, ଭାରତବର୍ଷର ଗର୍ବ ଗୋଟିଏ। ଏବଂ କଳା ବିକାଶ କେନ୍ଦ୍ର ବୀଣାପାଣି କଳା କେନ୍ଦ୍ର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ପଦ୍ମଶ୍ରୀ ସୁଦର୍ଶନ ରଣବୀର, ଗୁରୁ ନିରଞ୍ଜନ ରାଉତ, ସତ୍ୟବାଦୀ କଳାକାର ମହାବିଦ୍ୟାଳୟ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଏଇଟା ହେଉଛି ତ୍ରିଧାରା, ଆଉ ଗୋଟେ ହେଉଛି ଗାଙ୍ଗୁଲି ସଙ୍ଗୀତ କଳା ନିକେତନ, କଲିକତାର ଆଦିବାସୀ ନୃତ୍ୟ, ପାଇକ ନୃତ୍ୟ ଏବଂ ଘୋଡ଼ା ନାଚ ଇତ୍ୟାଦି 6 ଦିନ କାଳ ପ୍ରଦର୍ଶନ କରାଯିବ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିବେ ଫ୍ୟାମିଲି ଧରି, ଦେଖ, ଏନ୍ଜୟ କର, ରିପୋର୍ଟିଂ କର, ପରିବାରକୁ ନେଇକି ଆସିବେ, ପୁଅ, ଝିଅ, ସ୍ତ୍ରୀ, ଭାଇ ଭଉଣୀକି ନେଇକି ଆସିବେ। ଆମ ତରଫରୁ ସମସ୍ତଙ୍କ ପାଇଁ ଏଇଟା ହେଉଛି ଲିଙ୍ଗରାଜଙ୍କର କାର୍ଯ୍ୟ, ପିଓର ନିରାମିଷ, ଭଲ ସୁଖାଦ୍ୟ, ନିରାମିଷ ସବୁଦିନ ଆମେ କରିବୁ। ଯିଏ ଆସିବେ କଳା ଦେଖିବେ, ଠାକୁରଙ୍କ ଦର୍ଶନ କରିବେ, ଖାଇବେ, ଯିବେ। ଆମର କଳା ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, 6 ଦିନ କାଳ 26, 27, 28, 29, 30 ପର୍ଯ୍ୟନ୍ତ ହେବ, ଯୋଗ ଦେବେ ବୋଲି ମୋର ଅନୁରୋଧ। ଜେନେରାଲ ସେକ୍ରେଟାରୀ ରିପୋର୍ଟ ଦିଅନ୍ତୁ।